ରାତିରେ ବାହାରେ ଫସିବାର ଯଦି ନାହିଁ, ତାହେଲେ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆଜି ବାହାରେ ପୁରା ଫସିଯାଇଛି, ଏକୁଟିଆ ଯାଇଥିଲି ମାର୍କେଟ। ଆପଣଙ୍କୁ ଏ ଭିଡ଼ିଓ ଦେଖିଲା ପରେ ସମ୍ପୂର୍ଣ୍ଣ ଶେଷ ଯାଏ ଯାଇକି ଜାଣିପାରିବେ, ନହେଲେ କିଛି ଜାଣିପାରିବେ ନାହିଁ।
Hi viewers, welcome back to my channel. ମୁଁ ଆଜି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓ ସେୟାର କରିବାକୁ ଯାଉଛି। ମୋର କାଲି ସନ୍ଧ୍ୟାବେଳେ ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ସେଇଟା ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। କିଛି ତ ମଜାମସ୍ତି ରହିବ, ତା ସାଙ୍ଗରେ କାଲି କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆପଣମାନଙ୍କ ସହିତ ନ ହଉ, ସେଥିପାଇଁ
ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଇ ଭିଡ଼ିଓ ପୁରା ଦେଖନ୍ତୁ। ଲିପୁନର ରାଗ ଟିକେ ଦେଖି ନିଅନ୍ତୁ, କେତେ ରାଗୁଛି ସିଏ।
କି ରାବଣ ପାଟି!
ରାଗିଗଲାଣି କି? ସାପ ପାଟି ଦେଖିଲାଣି ଲିପୁନ, ସାପ ପାଟି ଦେଖିଦେଲି ଲିପୁନ, ବିଛୁଆତି।
ବିଛୁଆତି ବାଇଡ।
ଏ ନା ନୋ ନୋ।
ନୋ ଲିପୁନା, ଥୁକନ୍ତିନି, ଛେପା ପକାନ୍ତିନି, କିନ୍ତୁ ମାଡ଼ ଖାଆନ୍ତି ହେଲା। ଏ କି ରାବଣ ପାଟି!
ଆଉ ତ ବାଡ଼ଉଛୁ କାହିଁକି? ତ ବାଡ଼େଇଲେ ସେ କାନ୍ଦିବନି?
କ୍ୟାମେରା।
ସିଏ ସମସ୍ତଙ୍କୁ ମାରିବ। ତାକୁ ଯିଏ ଟଚ୍ କରିବ, ସେ ପୁରା କହିବ ଥୁକନେ କା ସାଲା, ଖାଲି ଛେପ ପକେଇବ ଉପରେ। ଝୁକନେ କା ନାହିଁ, ଥୁକନେ କା ସାଲା। ଏମିତି କହିଥିଲି, ବା ବତାସ ପଖାଳ ଆମକୁ କରେନି କେବେ ହତାଶ। ମୁଁ ତ ପଖାଳ ଦେଖୁଛନ୍ତି, ପଖାଳ ସବୁବେଳେ ଆମର ପଖାଳ ଭାତ ଆଳୁ। ଖରାବେଳରେ ଆମର ପଖାଳ ଭାତ ଆଳୁ। ଆଉ ମୁଁ ବେଶୀ ଯେମିତି କହିଥିଲି କି ଖାଇବାକୁ କିଛି ଆଡ଼ୁ ସାଡ଼ୁ ଭଲ ପାଏନି, ଆମର ବେଶୀ ପଖାଳଟା ଖାଇବାକୁ ପାଏ। ସେଥିପାଇଁ ଗୋଟେ ପିତା ଭଜା ନେଇଛି। ଆପଣ ତ ଏବେ ଖରାଦିନ ଫ୍ରେଶ୍ ବାଲା ନେଇପାରନ୍ତି। ମୁଁ ଏଇ ଫ୍ରେଶ୍ ବାଲାଟା ବହୁତ ନେଇଯାଇଥିଲି, ସେଥିପାଇଁ ତାକୁ ଶୁଖେଇ ଦେଇଛି। ଶୁଖେଇକି ଏମିତି ଇଏ ବହୁତ ଦିନ ଷ୍ଟୋର୍ କରିକି, 1 ଇୟର୍ ପୁରା ଷ୍ଟୋର୍ କରିକି ବି ରଖିହେବ। ପୁରା ଖରାରେ ଦେଇଦେଇକି ଏମିତି ମସ ମସ କରିକି ରଖିନେବେ। ଚାଲନ୍ତୁ, ଏଇଟା ଆଜି ଭଜା ବନେଇ। ପଖାଳରେ ତ ମୋତେ ଏଇଟା ସବୁସେ ଫେଭରାଇଟ୍। ଆପଣ ଯଦି ପିଆଜ ଖାଆନ୍ତି, ପିଆଜ ପକାଇବେ। ଆମର ତ ପିଆଜ ଚଳେନି, ତେଣୁକରି ମୁଁ ସିମ୍ପଲ୍ ୱେରେ କେମିତି ଭାଜୁଛି ଆପଣଙ୍କୁ ଦେଖାଉଛି। ପଖାଳ ଭାତରେ ଏହାକୁ ସାଲାଡ଼ କରିଦେବି, ଆଳୁ ଭର୍ତ୍ତା, ବାସ୍ ଭାତ ହେଇଗଲା। ମୁଁ ବେଶୀ କିଛି ପସନ୍ଦ କରେନି ପଖାଳରେ ଏତେ ଖାଇବାକୁ। ଚାଲନ୍ତୁ, ମୁଁ କଡ଼େଇ ତତେଇ ଦେଲିଣି, ଭାଜିବା। ବର୍ତ୍ତମାନ ଏଇ ପିତାଟାକୁ ଦେଇଦେବା। ତାକୁ ଟିକେ ଡ୍ରାଏ କରିକି ଭାଜି ନେବା। କେହି କେହି ତେଲରେ ଭାଜିବାକୁ ପସନ୍ଦ କରନ୍ତି, ମୁଁ କିନ୍ତୁ ଏମିତି ଡ୍ରାଏ ଟିକେ ଭାଜିନିଏ ଆଗେ, ତାପରେ ତେଲରେ ଟିକେ ଭାଜା। ଟିକେ ଭଲ ଭାବରେ ଭାଜି ନେବା। ଟିକେ ବ୍ଲାକ୍ କଲର୍ ହେଇ ଆସିବା ପୂର୍ବରୁ ଜଷ୍ଟ ବନ୍ଦ କରିଦେବା। ଏତିକି ହେଇଗଲେ ଭାଜିଦେବା। କେହି କେହି ପୁରା କଳା କରିକି ପୋଡ଼ି ପକାନ୍ତି, ମୋତେ ସେ ପୋଡ଼ା ଫୋଡ଼ା ପସନ୍ଦ ନୁହେଁ। ମୋର ଟିକେ ଏତିକି ହିଁ ମୋର ପସନ୍ଦ। ମୁଁ ଏତିକିରେ ହିଁ ବନ୍ଦ କରିଦେଉଛି। ବର୍ତ୍ତମାନ ତାକୁ ଆଉ ଗୋଟେ ଜାଗାକୁ ବାହାର କରିନେବା, ଥଣ୍ଡା କରିବା। ସେଟାକୁ ଏମିତି ଥଣ୍ଡା କରିଦେଇଛି। ଥଣ୍ଡା କରିଦେଲେ ତାପରେ ଏଇଟା ଟିକେ ପାଉଡ଼ର ବନେଇବାକୁ ପଡ଼ିବ। ଟିକେ ପାଉଡ଼ର କରିକି ଦିଆଯିବ। ବର୍ତ୍ତମାନ ସେଇ କଡ଼େଇରେ ଟିକେ ତେଲ ଦେଇଦେବା। ମୁଁ ସୋରିଷ ତେଲରେ ପର୍ସନାଲି ଭଲ ପାଏ, ପସନ୍ଦ କରେ ବେଶୀ। ତ ମୋତେ ପିତା ଖାଇବାକୁ ସବୁବେଳେ ପସନ୍ଦ। ଖାଲି ବାର ବାର, ଏ ବାର ଖାଇବୁନି, ସେ ବାର ଖାଇବୁନି, ତ ଦୁନିଆ ବାର ବାର ଦେଖିବୁ, କ୍ୟାଲେଣ୍ଡର ଦେଖିବୁ, ତାପରେ ପିତା ଖାଇବୁ। ପିତା ମାନେ ମୋର ଫେଭରାଇଟ୍, ପିତା ଖଟା। ଏବାର ତାପରେ ଗୋଟେ ଡ୍ରାଏ ଚିଲି ଦେଇଦେବା, ଶୁଖିଲା ଲଙ୍କା, ସରି। କଡ଼େଇ ତ ଅଲରେଡ଼ି ଗରମ ହେଇକି ଥିଲା। ବର୍ତ୍ତମାନ ସୋରିଷ ଫୋରିଷ ଯାହା ଦେଇଦେବି ସବୁ। ଏଇଟା ବର୍ତ୍ତମାନ ସୋରିଷଟା ଦେଇଦେଲି, ଜିରା ଟିକେ ଦେଇଦେଉଛି। ବର୍ତ୍ତମାନ ଆଳୁକୁ କାଟିକି ରଖିଛି। ଆପଣ ବି ଛୋଟ ଛୋଟ କରିପାରନ୍ତି, ମୁଁ ବଡ଼ ବଡ଼ କରି ନେଇଯାଇଛି। ବର୍ତ୍ତମାନ ତ ସୋରିଷ ଜିରା ଫୁଟିଗଲା, ଏଇ ଆଳୁକୁ ଦେଇଦେଲି। ଆଳୁକୁ ବିନା ଲୁଣରେ ଟିକେ ସମୟ ଭାଜି ନେବା। ବର୍ତ୍ତମାନ ଘୋଡ଼େଇ ଦେବି ଆଳୁକୁ। ତାପରେ ଟିକେ ସମୟ ପରେ ବାଇଗଣ ଟମାଟର ଦେଲେ ଲୁଣ ଦେବା।
ବର୍ତ୍ତମାନ ଏଇ ଗାଜର କାକୁଡ଼ି କାଟି ନେଇକି ଯାଉଛି। ଆପଣ ଜାଣିଛନ୍ତି, ଆମର ସାଲାଡ଼ ହେବ ପଖାଳରେ। ଆଉ ବାବୁ ଆମର ଦହି ବିନା ତ ଖାଆନ୍ତିନି ପଖାଳରେ। ଦହି ତ ଆମର ସବୁବେଳେ କେଜିଏ ଥୁଆ ହେଇଛି, କେଜିଏ ନ ଥୋଇଲେ ହେବନି। ଆମ ପାପନ ତ ଜାଣିଛନ୍ତି, ଦହି ଏ କାକୁଡ଼ି ସାଲାଡ଼ରେ ଖାଇବ। ଆଉ କଞ୍ଚା ଲଙ୍କା ତ ପଡ଼ିଲେ ତାର ଶତ୍ରୁ। ମୋର ଏଇଟା ରଖିଛି, ମୁଁ ପକେଇ ପଛରେ ଧନିଆ ପତ୍ର ଟିକେ ପକେଇଦେବି। ତେଣୁ ପିତା ଟିକେ ଚାଲ ଚେକ୍ କରିନେବା।
ଦହି, ଦହି, ଦହି।
ପିତାକୁ ଟିକେ ଚେକ୍ କରିନେବା କ'ଣ ହେଲା। ବର୍ତ୍ତମାନ ବାଇଗଣ ଟମାଟର ମୁଁ କାଟିକି ରଖିଛି। ଦେଖନ୍ତୁ, ବାଇଗଣ ଅଛି ତଳେ। ବାଇଗଣ ଟମାଟର, ଟମାଟର ମୁଁ ଟିକେ ଅଧିକ ପକାଏ, 2ଟା ପକାଇ ଦେଇଛି। ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ହଳଦୀ ଦେଇଦେବା, ହଳଦୀ ଦେଇଦେବା। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା।
2 ମିନିଟ୍ରେ ଚେକ୍ କରିନେବା। ଯେତେବେଳେ ହେଇ ଆସିବ, ତାପରେ ପୁଣି ନେକ୍ସଟ ପ୍ରୋସେସ୍ କରିବା। ପୂର୍ବ ସପ୍ତାହ ଯାଇଥିଲି ମାର୍କେଟ, କିଛି ଜିନିଷ ମୁଁ ନେଇକି ଆସିପାରିନଥିଲି, ଯେଉଁଟାକି ବହୁତ ଦରକାର ଥିଲା, କିନ୍ତୁ ନେଇକି ଆସିପାରିନଥିଲି। ଆଜି ଭାବୁଛି ଯିବି ବୋଲି ମାର୍କେଟ ଟିକେ, ଆଉ ମାର୍କେଟରୁ କ'ଣ ନେଇକି ସବୁ ଆସିବି। ନ ନେଇକି ଆସିଲେ ହେବନି, ଖରାଦିନ ବହୁତ ଜିନିଷ ଦରକାର ହେଉଛି, ଯେଉଁଟାକି ମୁଁ ଲିଷ୍ଟ ବନେଇ ନଥିଲି, ଏମିତି ପଳେଇ ଯାଇଥିଲି। ସେ ଏଥର କିଛିଟା ନେଇ ଆସିଥିଲି। ଏବେ କିଛି କଥା ନାହିଁ, ମୁଁ ତା ବାପା ସନ୍ଧ୍ୟାବେଳକୁ ଆସିଲେ ମୋତେ ନେଇଯିବେ, ଛାଡ଼ିଦେବେ ମାର୍କେଟରେ, ବାସ୍ ମୁଁ ନେଇ ଆସିବି ସବୁ। ଏମିତି ତାଙ୍କୁ ତ ଟାଇମ୍ ହେଉନି, ସେ ରାତିରେ ଆଣିକି ନେଇକି ଛାଡ଼ିଦେବେ, ମୁଁ ମୋର ମାର୍କେଟ କରିକି ନେଇକି ଆସେ। ଆଜି ଆସନ୍ତୁ, କହିବି ନେଇକି ଛାଡ଼ିଦେବେ, ମୁଁ ମୋର ନେଇ ଆସିବି। ପିଲାଙ୍କୁ ଛାଡ଼ିକି କୁଆଡ଼େ ଯାଇ ହେଉନି ନା, ତା ବାପା ରହିବେ, ତାକୁ ସମ୍ଭାଳିବେ, ମୋତେ ଲିପୁନକୁ ସାଙ୍ଗରେ ନେଇଯିବେ, ମୋ ସାଙ୍ଗରେ ନେଇକି ଛାଡ଼ିଦେଇ ଆସିବେ। ଛାଡ଼ିଦେଇ ଆସିଲେ ତାପରେ ପାପୁନକୁ ତ ଖେଳୁଥାଏ ସେ ସମୟରେ, ସନ୍ଧ୍ୟା ସମୟରେ। ତାପରେ ତା ବାପା ଛାଡ଼ିଦେଇ ଆସି ମୋତେ ପୁଣି ବାପସ ନେଇ ଆସିବେ। ମୁଁ କଲ୍ କରିଦେବି, ସେ ନେଇ ଆସିବେ ଯାଇକି। ଆଉ
ସେ ପିତା ଭଜା ପୁରା ଥଣ୍ଡା ହେଇଗଲାଣି। ହାତରେ ଏମିତି ମକଚି ମକଚି ଗୁଣ୍ଡ କରିଦେବା, ତାକୁ ପୁରା ପାଉଡ଼ର ଭଳିଆ କରିଦେବା, ଭଲ ହେବ ଭାଜି ହେଲେ। ମୁଁ ତ ଦୁଇଥର ଚେକ୍ କରିଥିଲି, ଏଇଟା ଲାଷ୍ଟ ଥର ଚେକ୍ କରୁଛି ସିଝିଲାଣି ନାହିଁ। ହଁ, ସିଝିଗଲାଣି। ଆଳୁ ସିଝିଗଲାଣି ଯେହେତୁ, ବର୍ତ୍ତମାନ ଏହାର ମଝିରେ ଟିକେ ସ୍ପେସ୍ ବନେଇ ନେବା। ପିତାକୁ ମୁଁ ଭାଜିନି ନା ତେଲରେ, ଶୁଖିଲା ଭାଜି ଦେଇଛି, ସେଥିପାଇଁ ଟିକେ ସ୍ପେସ୍ ବନେଇ ନେଇକି 2-3 ବୁନ୍ଦା ତେଲ ଦେଇଦେବା। 2-3 ବୁନ୍ଦାରୁ ବେଶୀ ଦେବେନି ତେଲ, ଆପଣ ଚାହିଁଲେ ବି ମେଜରମେଣ୍ଟ କରିଦେବେ। ମୁଁ ଟିକେ ବଟଲ୍ ପାଣି ଦେଇଦେଉଛି, ଟିକେ 2-3 ବୁନ୍ଦାରୁ ଟିକେ ଅଧିକ ପଡ଼ିଗଲା। ବାସ୍ ଏତିକି ଟିକେ ତେଲ ଗରମ ହେବା ପାଇଁ ଦେବା। ମଝିରେ ସ୍ପେସ୍ଟା ବନେଇ ନେଇଛି ନା, ବାଇଗଣ କେମିତି ଡିଷ୍ଟର୍ବ କରୁଛି ପଡ଼ି ପଡ଼ିକି। ଆଉ ବର୍ତ୍ତମାନ ତେଲଟା ଟିକିଏ ଜଷ୍ଟ ଗରମ ହେଇଗଲାଣି। ବର୍ତ୍ତମାନ କ'ଣ କରିବା, ସେ ପିତାକୁ ଦେଇଦେବା। ବର୍ତ୍ତମାନ ଆକୁ କିଛି ସେକେଣ୍ଡ ପାଇଁ ଭଲକି ଭାଜି ନେବା। ଇଏ ତ ଅଲରେଡ଼ି ଭାଜି ହେଇଯାଇଛି ଡ୍ରାଏ। ବର୍ତ୍ତମାନ ତେଲରେ ଖାଲି ଟିକେ ମନ ବୁଝିବା ପାଇଁ ଟିକେ ଜଷ୍ଟ ଡ୍ରାଏ ତେଲରେ ଟିକେ ଭାଜିଦେବା। ଆଉ କିଏ କିଏ ଭାଜନ୍ତିନି, ସେମିତି ବି ଦେଇଦିଅନ୍ତି। ଜଷ୍ଟ ଆମ ମନ ବୁଝିବା ପାଇଁ ଏମିତି ଟିକେ ଦେଇଦେବା। ସମସ୍ତଙ୍କୁ ଟେଷ୍ଟ ଟିକେ ଅଲଗା ପସନ୍ଦ ନା। ବାସ୍ ଏବେ ମିକ୍ସ କରିନେବା। ବାସ୍ ଏହାକୁ ଆଉ ଗୋଟେ ମିନିଟ୍ ଖଣ୍ଡେ ଭାଜିଦେଲେ ହେଇଯିବ, କାରଣ ସବୁ ଭାଜି ହେଇଗଲାଣି। ମୋତେ ବେଶୀ ପୋଡ଼ ପୋଡ଼ ପସନ୍ଦ ନୁହେଁ, ମୋର ଏମିତି ଭାଜି ହେଇଗଲେ ଜଷ୍ଟ ଟିକେ ବନ୍ଦ କରିଦିଏ। ବାସ୍ ଇଏ ହେଇଗଲାଣି, ଏବେ ବନ୍ଦ କରିଦେବି, ଯାଉଛି ପଖାଳ ପାଇଁ ପ୍ରିପେୟାର କରିବି।
ଏଇଟା ଶୁଖିଲା ପିତା କରିଦେଇଥିଲି ବୋଲିକି ଏମିତି ପ୍ରୋସେସ୍ କଲେ। ଯଦି କଞ୍ଚା ପିତା ଆପଣ ଭାଜୁଛନ୍ତି, କଞ୍ଚାଟାକୁ ଆଗେ ଭାଜି ନେବେ ଭଲକି ତେଲରେ, ତାପରେ ଯାଇକି ଏଇ ସେମ୍ ପ୍ରୋସେସ୍ କରିବେ। କଞ୍ଚାଟା ଭାଜି ନେଲା ପରେ କଞ୍ଚାର ଯେଉଁ କଞ୍ଚାପଣଟା ପଳେଇ ଯାଇଥାଏ ନା, ତାପରେ ସେଇଟା ଲାଷ୍ଟକୁ ଦେଇଦେବେ। ଆଳୁ ବାଇଗଣ ଭାଜିକି ଲାଷ୍ଟକୁ ଦେଇଦେବେ, ବଢ଼ିଆ ଲାଗିବ ଦେଖିବେ। ପିତା ଭଜା ତ ମୋର ଫେଭରାଇଟ୍।
ଲିପୁନ ଟିକେ ଏଠି ବାହାରେ ଖେଳୁଛି। ମୁଁ ଟିକେ ମାର୍କେଟ ଯିବାର ଅଛି, ଟିକେ ତାକୁ ଛାଡ଼ିକି ଯିବି। ସେଇଠି ଖେଳୁଛି ବର୍ତ୍ତମାନ, ତାକୁ ଟିକେ ପ୍ରିପେୟାର କରିଦେବି, ତାକୁ ନେଇକି ଯିବି, କିନ୍ତୁ ସେ ବାପସ ପଳେଇ ଆସିବ, ପୁଣି ମୋତେ ଆଣିବାକୁ ଯିବ। ସନ୍ଧ୍ୟା ହେଇଗଲାଣି। ସେ ଖେଳୁଛି ଏଠି ବାହାରେ, ଟିକେ ବାହାରକୁ ବାହାରିଲେ ତାକୁ ଭଲ ଲାଗୁଛି। ମାଇରା ବି ଖେଳୁଛି, ସେ ବି ଖେଳୁଛି, ସେ ଦୁଇ ଜଣଙ୍କ ସାଙ୍ଗରେ ଏଠି ଖେଳୁଛନ୍ତି। ମୁଁ ଯାଉଛି ମାର୍କେଟ ପାଇଁ ପ୍ରିପେୟାର କରିକି ଯିବି। ଭିଉଅର୍ସ, ମାର୍କେଟ ତ କରିସାରିଲି, ଗୋଟେ ଘାଟା ହେଇଗଲା। ମୋବାଇଲ୍ ନେଇକି ଆସିଛି, ହେଲେ ଘରେ ଚେକ୍ କରିକି ଆସିନି ବାଲାନ୍ସ ଅଛି କି ନାହିଁ। ବର୍ତ୍ତମାନ ଯଦି ଯାହା ପ୍ରୋବ୍ଲେମ୍ ହେଇଛି ମୁଁ କହୁଛି ଧୀରେ ଧୀରେ ଆପଣଙ୍କୁ। ବର୍ତ୍ତମାନ ସେ ସପ୍ର ଆଉଟ୍ ସାଇଡ଼୍କି ମୁଁ ପଳେଇ ଆସିଛି, ବାହାରେ ଠିଆ ହେଇଛି। ରାତି ହେଇଗଲାଣି ବହୁତ, ମତଲବ 8ଟା 8:30 ହେଇଗଲାଣି। ମୁଁ ଫସିଯାଇଛି କ'ଣ, ମୁଁ ମୋବାଇଲରେ ବାଲାନ୍ସ ନାହିଁ, ପ୍ଲସ୍ ମୁଁ ତାକୁ ଚେକ୍ କରିକି ଆସିନି ବାଲାନ୍ସ ନାହିଁ। ମୋ ପାଖରେ ଥିଲା ବୋଲିକି ମୁଁ ପଇସା ଯେତିକି ଯାହା ଆମାଉଣ୍ଟ ହେଇଗଲା ମୁଁ ତ ପେମେଣ୍ଟ କରିଦେଲି, କିନ୍ତୁ କଲ୍ କେଉଁଠି କରିପାରୁନି। ଗୋଟେ ସିକ୍ୟୁରିଟିକି କହିଲି ଟିକେ କଲ୍ କରିବାକୁ ତାଙ୍କ ହଜବେଣ୍ଡଙ୍କ ପାଖକୁ, ସେ କଲ୍ କଲା, ତାଙ୍କ ମୋବାଇଲରେ ବି ଭଲସେ ଶୁଭିଲାନି। ହଜବେଣ୍ଡ ଆସିବେ କି କ'ଣ କରିବେ, ବହୁତ ମତଲବ କି ଟେନସନ୍ରେ ଅଛି। ତା ସାଙ୍ଗରେ ମୁଁ ଆପଣଙ୍କୁ ଏତିକି କହୁଛି, ଆପଣ ଯେତେବେଳେ ମୋବାଇଲ୍ ନେଇକି ଆସୁଛନ୍ତି, ପ୍ଲିଜ୍ ଚେକ୍ କରିକି ଆସନ୍ତୁ। ମୋରି ଭଳିଆ ଟେନସନ୍ ହୁଅନ୍ତି ନାହିଁ। ମୁଁ ପୁରା ମୁଣ୍ଡରେ ହାତ ଦେଇଦେଲିଣି, କାରଣ କ'ଣ କରିବି, ମୁଣ୍ଡରେ ହାତ ଦେଇକି ପୁରା କିଛି ସମୟ ରହିଗଲି। କାରଣ ବୁଝିପାରୁଥିବେ, ବର୍ତ୍ତମାନ ଯଦି ମୋ ଅନଲାଇନ୍ କ୍ୟାସ୍ ଥିଲା ବୋଲି ବଞ୍ଚିଗଲି, ଅନଲାଇନ୍ ପେମେଣ୍ଟ କରିଥାନ୍ତି କେମିତି କ'ଣ କରିଥାନ୍ତି? ଅର୍ଜେଣ୍ଟ ତ ଜିନିଷ ଗୁଡ଼ା ଦରକାର ବୋଲି ଆସିଛି ନା। ତା ସାଙ୍ଗରେ କ'ଣ ଅସୁବିଧା କ'ଣ ହେଲା, ମୋର କିଛି କ୍ୟାସବ୍ୟାକ୍ ବି ଏଇଠି କ୍ୟାସବ୍ୟାକ୍ ଚାଲିଥିଲା ଏଇ ସପ୍ରେ। କ୍ୟାସବ୍ୟାକ୍ ବି କିଛି ଥିଲା, ତାକୁ ବି ୟୁଟିଲାଇଜ୍ କରିପାରିଲିନି। ସବୁ ଚିନ୍ତା କରିକି ମୋ ମୁଣ୍ଡ କ'ଣ ହେଇଗଲା, କାରଣ ମୋତେ ଏଇ ଜାଗାଟା ଯାହା ବି ହେଲେ ଏବେ ନୂଆ ଅଛି। ମୁଁ ଆଗରୁ ସିନା ବମ୍ବେରେ ଚଳିଯାଇଛି, ବମ୍ବେ ମୋତେ ଇଜି ଲାଗୁଥିଲା, ଏଇଟା ଟିକେ ନୂଆ ଅଛି ଏ ଜାଗା, ବହୁତ ଫସିଗଲି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ମୋବାଇଲ୍ ଚେକ୍ କରନ୍ତୁ। ମୋବାଇଲ୍ ଥାଇକି ବି କିଛି କାମରେ ଆସିବନି, ମୋବାଇଲ୍ ଚେକ୍ କରିକି ହିଁ ଘରୁ ବାହାରନ୍ତୁ। ବାହାରେ ରାତିରେ ରହିବା ଜାଣିଥିବେ ଲେଡ଼ିଜ୍ ପାଇଁ କେତେ ଟେନସନ୍। ମୁଁ ଟେନସନ୍ ଏଇଥିପାଇଁ ହେଲି କି ମୁଁ ଛୁଆଙ୍କୁ ଛାଡ଼ିକି ଯାଇଛି ନା, ଯାହା ବି ହେଲେ ମୁଁ ଅଟୋରେ ଆସିପାରିଥାନ୍ତି, କିନ୍ତୁ ଏତେ ଗୁଡ଼ା ମୋ ପାଖରେ ସାମାନ ଥିଲା କି ମୁଁ ଅଟୋ ବି ଧରିପାରୁନଥିଲି। ଏମିତି ମତଲବ କି ମୁଣ୍ଡ ପୁରା ବହୁତ ଜୋରେ ବିନ୍ଧିବାକୁ ଲାଗିଲା। ମୁଁ କହିଲି, ପ୍ରଭୁ, କ'ଣ ଏମିତି ହେଲାଣି? ତାପରେ ପିଲାଙ୍କୁ ଆସିକି ଦେଖିଲି ଖେଳୁଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ବାହାରକୁ ଗଲାବେଳେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋବାଇଲ୍ ଟିକେ ଚେକ୍ କରିକି ଯାଆନ୍ତୁ, କାରଣ ମୋ ସହିତ ଯେଉଁ ପ୍ରୋବ୍ଲେମଟା ହେଲା ଆପଣଙ୍କୁ ନ ହଉ। ପିଲାଙ୍କୁ ଛାଡ଼ିକି ଗଲେ ତ ଜାଣିଥିବେ କେତେ ପିଲାଙ୍କ ଟେନସନ୍ଟା ମୁଣ୍ଡରେ ବି ରୁହେ, ସହଜେ ବାହାରେ ଲେଡ଼ିଜ୍ଟା ପୁଣି। Thank you for watching.